ଭାରତୀୟ ବଜାରରେ ହାର୍ଲେ ଡେଭିଡସନ୍ 350, 350 ସିସିର ଇଞ୍ଜିନ୍ ସହ ଶାନଦାର ଲୁକ୍, ଅତ୍ୟାଧୁନିକ ଟେକ୍ନୋଲୋଜିରେ ହୋଇଛି ପ୍ରସ୍ତୁତି। ସବୁ ବାଇକର୍ସଙ୍କ ପ୍ରଥମ ପସନ୍ଦ ହାର୍ଲେ ଡେଭିଡସନ୍ ବାଇକ୍। ଅଧିକାଂଶ ବାଇକର୍ସ ଚାହାନ୍ତି ଏହି ବାଇକ୍ ଚଢ଼ିବାକୁ, ହେଲେ ଏହାର ଅତ୍ୟଧିକ ପ୍ରାଇସ୍ ଯୋଗୁଁ ଅନେକଙ୍କ ପାଇଁ ଏହା ସ୍ୱପ୍ନ ହୋଇ ରହିଥାଏ। ଏପରି କ୍ଷେତ୍ରରେ ବାଇକର୍ସଙ୍କ ସ୍ୱପ୍ନ ପୂରଣ କରିବାକୁ ଭାରତୀୟ ବଜାରକୁ ଆସିଛି ହାର୍ଲେର ନୂଆ 350 ସିସି ବାଇକ୍। ସମଗ୍ର ବିଶ୍ୱରେ ବାଇକ୍ ମାର୍କେଟର ଦମ ଦେଖାଉଛି ହାର୍ଲେ ଡେଭିଡସନ୍। ଏବେ 350 ସିସି ବାଇକ୍ ସେଗମେଣ୍ଟରେ ଭାରତୀୟ ବାଇକ୍ ମାର୍କେଟରେ ନିଜର ଦମ ଦେଖାଉଛି ରୟାଲ ଏନଫିଲ୍ଡ ବୁଲେଟ୍। ବୁଲେଟର ଅନେକ ସେଗମେଣ୍ଟରେ ବାଇକ୍ ଏବେ ଭାରତୀୟ ବଜାରରେ ରାଜ କରୁଛି। ଖାସ୍ ଏଥିପାଇଁ ବୁଲେଟକୁ ଟକ୍କର ଦେବାକୁ ଏବେ ଲଞ୍ଚ ହୋଇଛି ହାର୍ଲେ ଡେଭିଡସନର ସବୁଠାରୁ ଶସ୍ତା ବାଇକ୍। ଆମେରିକାର ଏହି ବାଇକ୍ ନିର୍ମାତା କମ୍ପାନୀ ଚୀନର କିଆନଜିଆଙ୍ଗ କମ୍ପାନୀ ସହ ମିଶି ଏହାକୁ ଅତ୍ୟାଧୁନିକ ଭର୍ସନରେ ପ୍ରସ୍ତୁତ କରିଥିବା କହିଛି। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସୁଛି ହାର୍ଲେର X350 ଓ X500 bike. ବାଇକ୍ଟି ଦେଖିବାକୁ ଯେତିକି ସୁନ୍ଦର, ଏହାର ଅତ୍ୟାଧୁନିକ ଟେକ୍ନୋଲୋଜି ମଧ୍ୟ ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ହାର୍ଲେର X500 ମଡେଲରେ ଖଞ୍ଜାଯାଇଛି 353 ସିସିର ଇଞ୍ଜିନ୍। ଏହାର ଓଜନ 195 କିଲୋଗ୍ରାମ ହୋଇଥିବା ବେଳେ ବାଇକ୍ର ଟପ୍ ସ୍ପିଡ୍ ରହିଛି 143 କିଲୋମିଟର, ଅର୍ଥାତ୍ ବାଇକ୍ଟି ଘଣ୍ଟା ପ୍ରତି 143 କିଲୋମିଟର ବେଗରେ ଗତି କରିପାରିବ। ହାର୍ଲେ ଡେଭିଡସନ୍ ବାଇକ୍ଟି ରେଟ୍ରୋ ଥିମ୍ ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ଖଞ୍ଜାଯାଇଛି ରାଉଣ୍ଡେଡ୍ ହେଡଲାଇଟ୍। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 3,93,000 ଟଙ୍କା। ଏଥିରେ 6 ସ୍ପିଡର ଗିୟର ବକ୍ସ ଖଞ୍ଜାଯାଇଥିବା ବେଳେ ଏହା ବାଇକର୍ସକୁ ଚଳାଇବାକୁ ବେଶ୍ ଆରାମ ହେବ। ହାର୍ଲେ ଡେଭିଡସନର ଦୁଇଟି ଯାକ ମଡେଲରେ ଉଭୟ ଚକରେ ଖଞ୍ଜାଯାଇଛି ଡିସ୍କ ବ୍ରେକ୍, ଯାହା ବାଇକ୍କୁ କଣ୍ଟ୍ରୋଲ କରିବାରେ ବେଶ୍ ସହାୟକ ହୋଇପାରିବ। କେବଳ ସେତିକି ନୁହେଁ, ଭାରତୀୟ ବାଇକ୍ ମାର୍କେଟରେ ଧୁମ୍ ମଚାଉଥିବା ରୟାଲ ଏନଫିଲ୍ଡ ବୁଲେଟକୁ ବି ଏହା ବେଶ୍ ଟକ୍କର ଦେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।